ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ବ୍ଲଗ୍ ଷ୍ଟାର୍ଟ କଲି। ଚାଲୁନ୍, ଆଉ ସକାଳୁ ତ ସବୁ କାମ ସରେଇ ଦେଇଛି। ତାପରେ ଆମେ କାଣା ବନେଇବା ଆପଣଙ୍କୁ ଦେଖାଉଛି ବ୍ରେକଫାଷ୍ଟଟା। ଚାଲନ୍ ଯିବା, କାଣା ବନେଇବା ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍, ବାଦାମ ହିଟା ହେଉଛି, ଆପଣମାନେ ତ ଜାଣିଥିବେ କାଣା କରାଯିବ, ଚଟନି। ଏଇଟା ହେଉଛି, ଏଇଟା ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରାକିନା ରଖା ହେଇଥିଲା। ଦେଖ, ଏଇଟା ବେଶୀ ଫୁଲି ଯାଇଥିଲା, ପୁରା ସଫ୍ଟ ହେଇଛି କିନି, ପୁରା ଫୁଲିକିନା ଯେ ଇନ ଟିକେ ରଖା ହେଇଛି। ଏଇଟା ବନା ହେବା ଇଟଲି, ଇଟଲି ବନା ହେବା। ଦେଖନ୍, ଏଇଟା ଫୁଲିକିନା ଇନ ବି ଲାଗି ଯାଇଛି। ତାପରେ ଇଟଲି ପାଇଁ ଏଇଟା ପାଣି ନେଇଛି। ତାପରେ ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ଅନ୍ ଅଛି ନା, ରାତିରେ ବନ୍ଦ କରାନି ଏଇଟା। ଦେଖ, ଏଇଟା ପୁରା ଫୁଟି ଯାଉ, ଫୁଟିଗଲା ପରେ ଇଟଲି ବନେଇବା। ମୁଁ ଇଟଲି ବନେଇବି, ଆଉ ନଡ଼ିଆ ତ ମୋ ପାଖରେ ନାହିଁ, ସେଥିପାଇଁ ବାଦାମ ଚଟନି ବନେଇବା ଆଉ ଇଟଲି ସାଙ୍ଗେ ଖାଇବା ବାଦାମ ଚଟନି। ଆଉ ଚାଲନ୍, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ବ୍ଲଗ୍ଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ ନୂଆ ଥିଲେ। ଆପଣମାନେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଟିକେ ଫୁଲ୍ ୱାଚ୍ କରନ୍। ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍, ମୁଇଁ କାଣା କାଣା କରବି ଆପଣମାନେ ଜାଣିପାରିବେ। ହଁ, ଅଳ୍ପ ଲୁଣ ଟିକେ ଦେଇକିନା ଆଉ ପାଣି ଅଳ୍ପ ଦେଇଛି, ଏମିତି ହେଲେ ହେଇଯିବ। ଟିକେ ସଫ୍ଟ ହେଇଛି, ଫୁଲି ବି ଥିଲା, କେତେ ଉପରେ ହେଇଥିଲା, ଏତିକି ହେଇଥିଲା ଯେ ପ୍ଲେଟ୍ରେ ଲାଗି ଯାଇଥିଲା। ଟିକେ ଫେଣ୍ଟି ଦେସି, ଫେଣ୍ଟି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍, ଏଇଟା ବାଦାମ କାଢ଼ୁଛନ୍।
ବାଦାମ ବାଦାମ।
ଚାଲ, ଏବେ ଗରମ ହେଇଯିବ, ତାପରେ ଇଟଲି ବନେଇଦେବା। ଏବେ ମୁଁ ବନେଇ ଦଉଛି। ପାଣି ବି ଫୁଟି ଆସିଲାଣି। କମ୍ କମ୍ ହିଁ ଦଉଛି। ଅଳ୍ପ ତେଲ ଟିକେ ଟିକେ ଦେଇକିନା କରିଦଉଛି। ଆଉ ଟିକେ ଟିକେ ତେଲ ଦେଇଦେଲି, ଲାଗିବନି। ଦେଖନ୍, ହେଇଗଲା। ତାପରେ ଢାଙ୍କି ଦେବା। ଟିକେ ଗଲା ପରେ ଦେଖିଦଉଛି ଟିକେ କେମିତି ହେଇଛି। ଦେଖନ୍, କେତେ ବଢ଼ିଆ କିନା ଫୁଲୁଛି। ଦେଖନ୍ ଦେଖନ୍, ଆପଣମାନେ ତ ଜାଣିପାରିଥିବେ କେତେ ପୁରା ଫୁଲୁଛି। ତେଲ ଟିକେ ଟିକେ ଦେଖବା। ଦେଖନ୍, ତଲଟା ବି କେତେ ବଢ଼ିଆ କିନା ଫୁଲୁଛି। ଆଉ ଟିକେ ଗଲେ ହେଇଗଲେ କାଢ଼ିଦେବା। ଦେଖନ୍, ହେଇଗଲା। ଟିକେ ଥଣ୍ଡା ହେଲେ କାଢ଼ବା। ଥଣ୍ଡା ହେଲେ ଟିକେ କାଢ଼ିଲେ ତଲେ ଲାଗିବନି, ହେଲେ ଲାଗିଯିବ। ଟିକେ ଥଣ୍ଡା ହେବାକୁ ଛାଣିଦେବା। ଦେଖନ୍, କାଢ଼ି ଦଉଛି।
ଥଣ୍ଡା ହେଲା, କେତେ ବଢ଼ିଆ ହେଇଛି, ସଫ୍ଟ।
ଦେଖନ୍, ପୁରା ସଫ୍ଟ ହେଇଛି ପୁରା। ଦେଖନ୍, ପୁରା କେତେ ସଫ୍ଟ ହେଇଛି, ପାଖରୁ ବି ଦେଖୁଛି। ଦେଖନ୍, ପୁରା ସଫ୍ଟ ହେଇଛି। ଦେଖନ୍ ପୁରା। ଦେଖନ୍, ପୁରା ଆମେ କାଢ଼ି ଦଉଛି। ପୁରା ସୁନ୍ଦର ହେଇଛି। ଟିକେ ଥଣ୍ଡା ହେଲେ କାଢ଼ବେ, ନାଇଁ ହେଲେ ଲାଗିଯିବ। ଥଣ୍ଡା ହେଲା କାଢ଼ିଲେ ଦେଖନ୍, ପୁରା ଲାଗିନି। ଏଇ ଗିନାରେ ଗୋଟେ ଗିନା ଚାଉଳ ଆଉ ଗୋଟେ ଗିନା ବିରିକୁ ପାଣିରେ ବତୁରେଇ ଦେଇଥିଲି।
6 ବଜେ, ସନ୍ଧ୍ୟା 6ରେ, ଆଉ ରାତିର୍ 7, 7 ନାଇଁ, 10, 10:30ରେ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ବଢ଼ିଆ କିନା ଫୁଲିଥିଲା, ଆପଣମାନେ ତ ଦେଖିଲେ। ଫୁଲିଲାଟା ବି ପୁରା ସଫ୍ଟ ବି ହେଇଛି। ଦେଖନ୍, ପୁରା ଖୁବ୍ ସଫ୍ଟ ହେଇଛି, ପୁରା ବଢ଼ିଆ ହେଇଛି। ଚଲନ୍, ମୁଁ ବନେଇ ଦେସି, ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ବାଦାମକୁ ଭାଜି ଦଉଛି। ଦେଖ, ଟିକେ ଭାଜି ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଭାଜି ହେଇଯିବ, ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଥିଅନ୍। ଏଇଟା ଦେଖନ୍, ଇଆଡ଼େ ବି ହେଇଯିବ। ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଥଣ୍ଡା ହେଲେ ତାପରେ କାଢ଼ବା, ତା ଚୋପାକୁ କାଢ଼ିଦେବା। ଭୃସଙ୍ଗ ପତ୍ର ଆଣି ଯାଇଥିଲି, ଦେଖ।
Fresh fresh.
Fresh fresh ଭୃସଙ୍ଗ ପତ୍ର।
ଆମର ପାଖଟା ନାକେ ବହୁତ ସେଣ୍ଟ ହେସି, ବଢ଼ିଆ ସେଣ୍ଟ, ଭଲ ଲାଗ୍ସି।
ଭଲ ଲାଗ୍ସି, ବଢ଼ିଆ।
ପାଖକେ ଯିବ ବେଲେ ସେଣ୍ଟ ହେସି। ଏବେ ଆନଲାକେ ପୁରା ବଢ଼ିଆ ସେଣ୍ଟ ଆସୁଛି।
ବଢ଼ିଆ ସେଣ୍ଟ ଦଉଛି।
ଯଦି ସେଣ୍ଟ ଶୁଙ୍ଘେଇ କଥା ବେଲେ ଶୁଙ୍ଘେଇ ବି ଦେଇଛି ନାଇଁ।
ଆଉ ଟିକେ ପରେ ଅଛି, ଆଉ ଗୋଟେ ଥର ହେଇଯିବ। ହେଇଗଲା ପରେ ଆପଣମାନଙ୍କୁ ଦେଖାଇବି ସବୁ ପୁରା ହେଇଗଲେ।
ଭୋକ ଲାଗଲା ନା।
ଏଇଟା ବାଦାମକୁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଇଛି ଏଇଟା, ଅଳ୍ପ ଲୁଣ ଟିକେ ଦେଇଛି, ଆରୁ କଞ୍ଚା ଲଙ୍କା ଦୁଇଟା ଦେଇଛି, ଆଉ ଅଦା ଟିକେ ଦେଇଛି, ଆଉ ରସୁଣ ଟିକେ ଦେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି, ଦେଖ। ପଞ୍ଚ ଫୁଟଣ ଟିକେ ଦେଇଦେଇଛି, ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଦେଖ। ଛୁଙ୍କ। ବେଶୀ ଫୁଟେଇବାନି, କମ୍ ହିଁ ଫୁଟେଇବା। ହେଇଗଲା ନା, ଗ୍ୟାସ୍କୁ ଅଫ୍ କରିଦେଲି। ତାପରେ ଏବେ ଖାଇଦେବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଇଡଲି ବନେଇ ସାରିଲି। ଦେଖନ୍, ପୁରା ସଫ୍ଟ ହେଇଛି। ଟିକେ ଖାଇବା, କେମିତି ଲାଗୁଛି ଟେଷ୍ଟ। ବହୁତ ଟେଷ୍ଟି, ଚଟନି ବହୁତ ଟେଷ୍ଟି ଲାଗୁଛି, ଆଉ ଇଡଲି ବି ବହୁତ ସଫ୍ଟ ହେଇଛି, ପୁରା ବହୁତ ସଫ୍ଟ।
ଦେଖମା ତ। ଦେଖମା ଟିକେ, ଟ୍ରାଏଲ୍ ଟିକେ କରି ଦେଖ କେନ୍ତା ଲାଗୁଛି। ୱାଓ, ବହୁତ ବଢ଼ିଆ ହେଇଛି। ଚଟନି ବି ମସ୍ତ ହେଇଛି।
ବଢ଼ିଆ। ଆମେ ଖାଇଆସୁ, ଖାଇସାରିଲା ପରେ ଆର୍ କାଣା କାଣା କଲେ ତ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଇଡଲି ତ ଆମେ ଖାଇଦେଲୁ, ଆଉ ଖାଇସାରିଲା ପରେ ତ କିଛି ଭିଡ଼ିଓ ଆଉ ନେଇ ବନେଇନା। ଇଡଲି ତ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଆପଣମାନେ କାଣା କାଣା ମେଶାସନ୍ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ତ ଖାଲି ବିରି ଆଉ ଚାଉଳ ଦେଇକିନା ବନେଇସି। ପୁରା ସଫ୍ଟ ବି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ନଡ଼ିଆ ଚଟନି ତ ନେଇ ବନେଇନା, ନଡ଼ିଆ ନଥିଲା ସେଥିପାଇଁ ନେଇ ବନେଇ। ଆଉ ବାଦାମ ଚଟନି ଖାଲି ବନେଇଲୁ, ବହୁତ ଟେଷ୍ଟି ଲାଗୁଥିଲା ବାଦାମ ଚଟନି ବି। ଆଉ ସମ୍ବର ଚଟନି ବି ତ ବହୁତ ଟେଷ୍ଟି ଲାଗିଥିଲା। ଆଉ ତ ସମ୍ବର ଚଟନି ନେଇ ବନେଇନା, ତାକୁ ପନିପରିବା ଦରକାର ସମ୍ବର ଚଟନି ବନେଇବାକୁ। ବାଦାମ ଥିଲା, ସେଥିପାଇଁ ବାଦାମ ଚଟନି ବନା ହେଇଥିଲା। ଆଉ ଏବେ ତ ମୁଁ ଲଞ୍ଚ ବନେଇବି ନା, ଆଉ ଲଞ୍ଚରେ ତ ଆର୍ କାଣା ଦେଖେଇବି, ଆଉ କିଛି ତ ଏନ୍ତା ବେଶୀ ରେସିପି ହେଲେ ଦେଖେଇ ଦେଇତି, ବେଶୀ ରେସିପି ଆଉ କାଣା କରବି ନି ଦେଖାଇନା। ଚାଲନ୍, ଭିଡ଼ିଓକୁ ମୁଁ ଏଣ୍ଡ କରିଦେଉଛି ନା। ଖାଲି ଏତ୍କି ଏକା ଆଜିର ଭିଡ଼ିଓ। ଆଉ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ଇଟଲି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।